ଏଇଟା ହେଉଛି ମଣ୍ଡ ଗାଁର ବାବା ବିରଞ୍ଚି ନାରାୟଣ ମହାଦେବ ମନ୍ଦିର। ଏଇଟା ମନ୍ଦିର। Hello guys, welcome to my new blog. ଏବେ ଘରୁ ବାହାରିକି ଯିବା ଟିକେ ମହାଦେବ ମନ୍ଦିର। ଆମ ଗାଁଠୁ 7-8 କିଲୋମିଟର ଦୂର ହେବ ମଣ୍ଡ ଗାଁ। ଏବେ ବାହାରିକି ସାଇକେଲରେ ଯିବା। ଚାଲନ୍ତୁ ସାଙ୍ଗମାନେ, ଏବେ ମନ୍ଦିର ଆଡ଼େ ଟିକେ ବୁଲି ଆସିବା। ଆଉ ଏବେ ସାଇକେଲ ନେଇକି ବର୍ତ୍ତମାନ ମୁଁ ଯିମି। ଏ ତ ସାଇକେଲ ହେଉଛି ହିରୋ ହୋଣ୍ଡା ସ୍ପ୍ଲେଣ୍ଡର। ଏ ସ୍ପ୍ଲେଣ୍ଡର ନେଇକି ବର୍ତ୍ତମାନ ଚାଲିଲୁ। ଆଉ ପୁରା ଗାଡ଼ି ମୁଡ଼ିଲା। ମାଳତୀ ତାର ତ କ'ଣ କରୁଛି, ତାର ଠିଆ ହେଇକି ସେ ଜାଲର ହାତ ମାରିଛି, କ'ଣ ଜାଲରେ କରୁଛି। ଆଉ ଜାଲ ସେଟଅପ୍ ବନେଇଛି। ଆଉ ମୁଁ ଯାଉଛି, ବୁଲିକି ଆସେ।
Bye bye, tata, good bye.
ଏବେ ଆମ ଗାଁ ବାରିକ ସାହି ରାସ୍ତାରେ ମୁଁ ବର୍ତ୍ତମାନ ଯାଉଛି। ଏ ରାସ୍ତାରେ ଗଲା ପରେ ମଣ୍ଡ ଗାଁ ଆସିଯିବ। ଆମ ଗାଁ ବାରିକ ସାହି ପାସ୍ କଲା ପରେ ଏବେ ମୁଁ ବିଲ ରାସ୍ତାରେ ଯାଉଛି। ଏଇଠୁ ମଣ୍ଡ ଗାଁକୁ ଆହୁରି 4-5 କିଲୋମିଟର ରହିଲାଣି ସେ ମନ୍ଦିର ପାଖକୁ। ଏବେ ଆମ ଏଇ ବାରିକ ସାହି ଆଗରେ ଇଏ ବିଲ ରାସ୍ତା, ଆପଣ ଦେଖନ୍ତୁ। ଏ ରାସ୍ତା ହେଉଛି ଗୁଡ଼ି ରାସ୍ତା। ଏ ରାସ୍ତା ଅଣଓସାରି ପୁରା। ବର୍ତ୍ତମାନ ମୁଁ ଆମ ବାରିକ ସାହି ବିଲ ରାସ୍ତାରେ ଚାଲୁଛି। ଏଇ ରାସ୍ତାରେ ଗଲେ ଅଳ୍ପ ବାଟ ହେବ। ଆର ପଟେ ଆଉ ଗୋଟେ ରାସ୍ତା ଅଛି, ସେଆଡ଼େ ଗଲେ ଟିକେ ଦୂର ପଡ଼ିବ। ଫାଇନାଲି ସାଙ୍ଗମାନେ, ମୁଁ ମଣ୍ଡ ଗାଁ ବାବା ବିରଞ୍ଚି ନାରାୟଣ ମହାଦେବ ମନ୍ଦିର ପାଖରେ ପହଞ୍ଚିଯାଇଛି। ସେ ମନ୍ଦିର ଆପଣମାନଙ୍କୁ ଏ ଭିଉ କିଛି ଅଳ୍ପ ଦେଖାଇ ଦେଇକି ତାପରେ ଯିବା। ଆଉ ରୋଡ଼ ସାଇଡ଼ ଟିକେ ମନ୍ଦିର ହେଇଛି। ମନ୍ଦିରଟା ବହୁତ ମସ୍ତ ହେଇଛି। ଏଟା ଫେବୃଆରୀ ମାସ ଏଇଟା ପ୍ରତିଷ୍ଠା ହେଇଛି। ମନ୍ଦିର ତ 200 ବର୍ଷର, କିନ୍ତୁ ମନ୍ଦିର ପ୍ରତିଷ୍ଠା ମତଲବ ଭଲ ମନ୍ଦିର ହେଇନଥିଲା, ସେଥିପାଇଁ ଏଇଟା ଏଇ ଫେବୃଆରୀ ମାସ ଏ ମନ୍ଦିର ପ୍ରତିଷ୍ଠା ହେଇଛି। କିନ୍ତୁ ମନ୍ଦିର ହେଲାଣି 200 ବର୍ଷର। ଦେଖନ୍ତୁ, ଆଗର ନନ୍ଦୀ ବାବା ଅଛନ୍ତି। ତାପରେ ଏ ସାଇଡ଼୍ କି ପୋଖରୀ ଅଛି। ପୋଖରୀ ଏପଟରେ ହାତ ଫାତ ଧୋଇକି ଆସିକି ତାପରେ ମନ୍ଦିରକୁ ପ୍ରବେଶ କରିବେ। ଏଠି ଏବେ ବେଳୁଳି ମୁଁ ଫଟୋ ଉଠାଉଛି, କିନ୍ତୁ ଏଇଟା ହେଉଛି ପୋଖରୀର ଘାଟ। ଘାଟରେ ପାଉଛ ଅଛି। ତାପରେ ମନ୍ଦିରକି ପ୍ରବେଶ କରନ୍ତି। ଏଟା ବି ଗୋଟେ ଘର ହେଇଛି ମନ୍ଦିରର। ମନ୍ଦିରଟା ମସ୍ତ ହେଇଛି ପୁରା। ନନ୍ଦୀ ମହାଶୟ ଏଇଠି ବସିଛନ୍ତି। ଏଠି ଗେଟ୍ ବର୍ତ୍ତମାନ ବନ୍ଦ ଅଛି। ମନ୍ଦିରର ଗେଟ୍ ତାଲା ମରା ହେଇଛି। ଏଟା ସକାଳେ ଖୋଲାଯାଏ, ପ୍ଲସ୍ ନାଇଟ୍ରେ ଖୋଲାଯାଏ। ମନ୍ଦିର ଭିତରେ ଭିଉ। ମନ୍ଦିର ବି ଏ ପ୍ରଥମ ଗେଟ୍ ତାଲା, ତାପରେ ଦ୍ୱିତୀୟ ଗେଟ୍ ବି ବନ୍ଦ ଅଛି। ଭିତରରେ ଏଇଟା ମନ୍ଦିରର ଭିଉ। ମାର୍ବଲ ଫାର୍ବଲ ସବୁ ଲଗା ହେଇଛି। ମନ୍ଦିର ବାହାର ପଟରେ ନନ୍ଦୀ ମହାରାଜ ବସୁଛନ୍ତି। ମସ୍ତ ହେଇଛି ନନ୍ଦୀ। ତାପରେ ସେପଟେ ଏଇଟା ଯେ ଫେବୃଆରୀ ମାସ ପୂଜା ପ୍ରତିଷ୍ଠା କରାହେଲା, ସେଇଟା ଷ୍ଟାଣ୍ଡ ବନ୍ଧା ହେଇଛି, ସେଇଠି ପୂଜା କରାହେଉଥିଲା। ଏପଟେ ସବୁ ଗଛ ମାଛ ସବୁ ଲଗା ହେଇଛି। ଗଣେଶ ବାବା ବି ଅଛନ୍ତି ବାଁ ମନ୍ଦିର ବାଁ ସାଇଡ଼ରେ। ଡାହାଣ ସାଇଡ଼ରେ କାର୍ତ୍ତିକ ବାବା। ଗଣେଶ ବାଁ ପଟରେ, ଡାହାଣ ପଟରେ କାର୍ତ୍ତିକ। ଉପରେ ବି ଲକ୍ଷ୍ମୀ ମାତା ଅଛନ୍ତି। ଏଟା ମନ୍ଦିର ପଛପଟର ଭିଉଟା ମସ୍ତ ହେଇଛି। ଏଠି ଶିବ ବାବା, ଗଣେଶ ବାବା।
ଏଠି ବ୍ରହ୍ମାଦେବ, ଏଠି ମହାପ୍ରଭୁ ଅଛନ୍ତି, ଶ୍ରୀକୃଷ୍ଣ, ରାଧାକୃଷ୍ଣ। ଏପଟରେ ଏଇ ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ ବାବା। ପୁରା ମସ୍ତ ହେଇଛି ମନ୍ଦିର। ପୁରା ମନ୍ଦିର ଏଇଟା ପଛପଟର ଭ୍ୟୁ, ମସ୍ତ ହେଇଛି ମନ୍ଦିର। ଇଏ ବି ମନ୍ଦିର ପଛପଟରେ ଏମିତିକା ଭ୍ୟୁ। ଏଇଟା ମନ୍ଦିରର ଘାଟ ସାଇଡ଼ର ଭ୍ୟୁ।
ପୁରା କମ୍ ବଜେଟ୍ର, କାହିଁକିନା ସେ ଗୋଟେ ଆଙ୍କରିଂ ଯେ କରେ, ଆଙ୍କର ଆସିଥାଏ, ସେ ମୋ ଚିହ୍ନା ପରିଚୟ ନା। ସେ ମୋତେ ପଚାରିଲା, ଭାଇ ତମେ କେତେ ବଜେଟ୍ରେ ଚାହୁଁଛ? ମୁଁ କହିଲି 20 ପ୍ଲସ୍ ଷ୍ଟାର୍ଟିଂ କର। କହିଲା ହଉ ଠିକ୍ ଅଛି।
ଏଇଟା ମନ୍ଦିର ଡାହାଣ ସାଇଡ଼ରେ ଏଇଟା ପୋଖରୀଟା ଅଛି। ଏଇଠି ସବୁ ଭକ୍ତମାନେ ହାତ ଫାତ ଧୋଇକି ତାପରେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ମନ୍ଦିର ଏଇଟା ସାମ୍ନା ପଟର ଭ୍ୟୁ। ଏବେ ତ ମନ୍ଦିର ବୁଲା ସରିଗଲା, ବର୍ତ୍ତମାନ ଘରକୁ ପ୍ରବେଶ କରିବା। ମନ୍ଦିରର ଭ୍ୟୁ ତ ବେଳୁଳି ଏବେ ଉଠେଇଲି, ଯାହା ଆସିଛି ଭଲ ଆସିଛି। ଏବେ ସୂର୍ଯ୍ୟ କିରଣ ବି ନାହିଁ, ପୁରା 5ଟା ହେଇଗଲାଣି ଟାଇମ୍। ଘରୁ ମୁଁ 4ଟା ବେଳେ ବାହାରିଥିଲି, ଏମିତିଆ ବୁଲି ବୁଲାକି ଆସ୍ତେ ଆସ୍ତେ 5ଟା ବାଜିଗଲାଣି। ଯାଉ ମନ୍ଦିର ଟିକେ ଦର୍ଶନ କରିଦେଲି, କିନ୍ତୁ ଏବେ ତ ବନ୍ଦ ଅଛି, ସନ୍ଧ୍ୟା ପରେ ଯାଇ ମନ୍ଦିର ବି ଖୋଲା ହେବ, ସକାଳେ ବି ଖୋଲାଯାଏ। ମନ୍ଦିରର ଇଏ ବାଁ ସାଇଡ଼ର ରାସ୍ତା ସାଇଡ଼ ଇଏ ମନ୍ଦିର।
ହଁ, ତ ସେବନ ଏଇ ପ୍ୟାକେଟ୍ ଅଛି, ମତେ ଦେବୁ। ହଁ ନା, ତୁ ଏପଟେ ହନା, ମତେ ଦେବୁନି? ନବୁ ନା? ହଁ।
ଏଇଟା ହେଉଛି ମଣ୍ଡ ଗାଁର ବାବା ବିରଞ୍ଚି ନାରାୟଣ ମହାଦେବ ମନ୍ଦିର। ଏଇଟା ମନ୍ଦିରର ପଛପଟର ଭ୍ୟୁ, ମସ୍ତ ହେଇଛି ମନ୍ଦିର। ଏଇଟା ନୂଆ ଫେବୃଆରୀ ମାସ ଏଇଟା ପ୍ରତିଷ୍ଠା ହେଇଛି। ମନ୍ଦିରଟା ମସ୍ତ ହେଇଛି, ରୋଡ଼ ସାଇଡ଼ ଇଏ ମନ୍ଦିର, ମହାଦେବ ମନ୍ଦିର। ମନ୍ଦିର ବୁଲି ଦର୍ଶନ କରିକି ବର୍ତ୍ତମାନ ମୁଁ ରାସ୍ତାରେ, ମଣ୍ଡ ଗାଁ ରାସ୍ତାରେ ଯାଉଛି। ଆଉ ଅଧଘଣ୍ଟାଏ 15 ମିନିଟ୍ ଲାଗିବ ସାୟଦ। ହଁ, 15 ମିନିଟ୍ ପରେ ଆମ ଗାଁ ପହଞ୍ଚିଯିବି। ଆମ ଘରକୁ ଯିବା ପାଇଁ ଏ ରାସ୍ତା ବିଲରେ। ଏଇଟା ହେଉଛି ମଠ ଆଡ଼କୁ ରାସ୍ତା। ମଠଠୁ ଆମ ଗାଁକୁ 1.5 କିଲୋମିଟର ବାଟ। ଏଇଠୁ ଟୋଟାଲ୍ 2 କିଲୋମିଟର ବାଟ ଏ ରାସ୍ତା ଦେଇଗଲେ। ଏ ରାସ୍ତା ବି ବଣସିଂ ବି ଲାଗିଛି, ପ୍ଲସ୍ ଆମ ଗାଁକୁ ବି ଲାଗିଛି। ଏ ରାସ୍ତା ଟିକେ ଭଲ ନାହିଁ, ଆରପଟେ ଶାରଦା ରାସ୍ତାଟା ଟିକେ ଭଲ। ଏ ରାସ୍ତା ଟିକେ ଅଣଓସାରି, ଗୋଡ଼ି ପଡ଼ିଛି ଅଳ୍ପ ସ୍ୱଳ୍ପ। ବର୍ଷା ଦିନେ ଯେପଟେ ଯିବାଟା ଟିକେ ମୁସ୍କିଲ ହୁଏ। ସାଇକେଲ ପାଇଁ ଠିକ୍, ଗାଡ଼ି ପାଇଁ ଟିକେ ପ୍ରୋବ୍ଲେମ୍। ବାଇକ୍ ଯାଇ ହେବ ସାୟଦ, ସାଇକେଲ ବାଇକ୍ ଯାଇ ହେବ, କିନ୍ତୁ ଇଏ ଚାରି ଚକିଆ ଫୋର୍ ହ୍ୱିଲର୍ ଯିବାଟା ଟିକେ ପ୍ରୋବ୍ଲେମ୍ ହେବ ବର୍ଷା ଦିନିଆ। କିନ୍ତୁ ଖରାଦିନିଆ ତ ଯାଇ ହେବ ଆରାମସେ। ବର୍ଷା ହେଲେ କାଦୁଅ ହେଇଯିବ, ପୁରା କାଦୁଅ ମାନେ ରାସ୍ତା ହେଇଯିବ। ଗୁଡ଼ି ଟିକେ କମ୍ ପଡ଼ିଛି ତ। ସାଇକେଲ ବାଇକ୍ ପାଇଁ ବହୁତ ଫିଟ୍ ଏ ରାସ୍ତା। ମୁଁ ଜନ୍ମଠାରୁ ଏ ରାସ୍ତା ଦେଖୁଛି, ସୁଧୁରି ନାହିଁ। ସବୁଆଡ଼େ ରାସ୍ତା ସୁଧୁରି ହେଲାଣି, କିନ୍ତୁ ଏ ରାସ୍ତା ଜମା ସୁଧୁରି ନାହିଁ। ଯେ ଅବସ୍ଥା ଆଜିକି ମୁଁ ଛୋଟବେଳୁ ଦେଖି ଆସୁଛି, ଆଜି ପର୍ଯ୍ୟନ୍ତ ବି ସେଇ ରାସ୍ତା ସେଇଭଳି ଏଇ ରାସ୍ତା ହେଇ ପଡ଼ିଛି, କିନ୍ତୁ କିଛି ସୁଧୁରା ମାନେ ବଦଳା ହେଇନି ଏ ରାସ୍ତା। ଯାହା ହଉ, ଏବେ ଚାଲୁଛି, ଆଉ 10-15 ମିନିଟ୍ ପରେ ଆମ ଘରେ ପହଞ୍ଚିବି। ଚାଲନ୍ତୁ ସାଙ୍ଗମାନେ, ସାଇକେଲରେ ତ ମୁଁ ଯାଉଛି। ଆଉ ସାଙ୍ଗମାନେ, ମନ୍ଦିରରୁ ମୁଁ ଦର୍ଶନ କରି ଏବେ ଘରେ ପହଞ୍ଚିଗଲି। ତାହେଲେ ଆଜିକା ଭିଡ଼ିଓ ଏଇଠି ମୁଁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବାଏ।